Welcome ସାଙ୍ଗମାନେ, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଣି ଗୋଟେ ଭିଡ଼ିଓ, କ'ଣ ବି ଭିଡ଼ିଓ ଷ୍ଟାର୍ଟ କରିବି ମୁଁ ବି ନିଜେ ଜାଣିପାରୁନି। ତ ନର୍ମାଲ୍ ଉପରେ ଯାହା ବି ଆମେ ଏମିତି ଘରେ ଡେଲି ବ୍ଲଗ୍, ମାନେ ଯାହା ବି କିଛି ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
ଭିଡ଼ିଓଟା ଆଜିର ବୋଲି କହିନେ, ପୂଜାଙ୍କ ମ୍ୟାରେଜ୍ ପୂର୍ବରୁ ଏ ଭିଡ଼ିଓଟା ବନା ହେଇଛି। ଏଇଠି ଦେଖିପାରୁଥିବେ, ଗୋଟେ ଚଢ଼େଇଟିଏ ପଶି ଆସିଛି ରୋଷେଇ ଘର ଝରକା ବାଟରେ। କେମିତି ପଶି ଆସିଲା କିନ୍ତୁ ଜଣା ପଡ଼ିଲାନି। ବଢ଼ିଆ କଲରିଂ ବାଲା ହେଇଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ପୁରା। ତାର ସାଉଣ୍ଡଟା ଆପଣ ଶୁଣନ୍ତୁ, ମୁଁ ମୋ ଭଏସଟା କମେଇ ଦେଉଛି, ଚଢ଼େଇର ସାଉଣ୍ଡଟା ଆପଣ ଶୁଣିବେ। ଝରକାଟା ତ ପୁରା ବନ୍ଦ ଥିଲା, କିନ୍ତୁ କେମିତି ପଶି ଆସିଛି? ବୋଧେ ଟିକେ ଫାଙ୍କରେ ବୋଧେ ପଶି ଆସିଛି, କାହିଁକିନା ବହୁତ ଛୋଟ ଚଢ଼େଇଟିଏ। ତ ସେ ବାହାରି ପାରୁନି। ତାକୁ ସେପଟରୁ ମୁଁ ଯାଇକି ଝରକାଟାକୁ ଖୋଲିଦେବି, କାହିଁକିନା ଝରକାଟା ନ ଖୋଲିଲେ, ଭଲସେ ପୁରା ନ ଖୋଲିଲେ ସେ ଯାଇପାରିବନି। ତ ଏବେ ଆମେ କ'ଣ କରିବା ନା, ପୁରା ଭଲସେ ଖୋଲିଦେବା, ସେ ଯେମିତି ବାହାରୁ ଯାଇସାରିବ। ଯେମିତି ଆମକୁ ଯେମିତି ପୁରା ଯେମିତି କଏଦ କଲା ଭଳିଆ, ଯେମିତି ଗୋଟେ ଘର ଭିତରେ ଯଦି ବନ୍ଦ କରିକି ରଖିଦେ କେମିତି ଲାଗେ, ତ ସେଇଭଳିଆ ତାକୁ ବି ଲାଗୁଛି। ତ ଆମେ କ'ଣ କରିବା ନା, ଝରକାଟା ଭଲସେ ଖୋଲିଦେବା, ସେ ଯେମିତି ବାହାରେ ଯାଇ ଭଲସେ ଉଡ଼ିପାରିବ। ତ ଏବେ ଆଜି ତ ଆମର ଏମିତି ମେଳା ଚାଲିଛି। ତ ଚାଲନ୍ତୁ ଆମେ ସେପଟରେ ଦେଖିବା, ମେଳା ହେଉଛି, ନନା ପୂଜା କରୁଛନ୍ତି, ସମସ୍ତେ ସେପଟରେ ଅଛନ୍ତି। ତ ଚାଲନ୍ତୁ ଆମେ ସେପଟକୁ ଯିବା, କ'ଣ ପୂଜା ହେଉଛି ଦେଖିବା। ନନା ଏଠି ପାଠ କରୁଛନ୍ତି।
ଖାଇଲେ ପାଇଲେ ଗୁଡ଼ିଆ ବସେ ଠେଲା ତହିଁ ତା ଆଉ ବି ନାହିଁ। ସଭାଜନକ ମୁଖ ଚାହିଁ ହରସେ ବଚନ କରି ମୁଁ ବିଷ ହେଲା ନା ସମୁଦ୍ର ରଖିଲେ ଉମାଇଶ ଶୁଣି।
ଆଖଣ୍ଡଳମଣିଙ୍କ ମେଳା ଚାଲିଛି। ତ ଏଠି ସମସ୍ତେ ବସିଛନ୍ତି, ପାଠ ଏଠି ହେଉଛି, ନନା ପାଠ କରୁଛନ୍ତି। ତାପରେ ଏବେ ହୋମ ହବ। ତ ଆମେ ସବୁ ଏଇଠି ଠାକୁର କତିରେ ବସିଛୁ। ତ ହୋମ ସାରିଲା ପରେ ପୂଜା ହେଉଛି, ଏମିତି ଆଳତି ସମସ୍ତେ ନେବେ। ତ ଏମିତି ପୂଜା ଷ୍ଟାର୍ଟ କରୁ। ଚାଲନ୍ତୁ ଟିକେ ପୂଜାରେ ବସିବା, ପୂଜା ଦେଖିବା।
ଓମ୍ ଗଣ ଦେବତାଭ୍ୟୋ ଗଣ ଦେବତାଭ୍ୟୋ ଓମ୍ ଦଶ ଦିଗପାଳକ ଦଶ ଦିଗପାଳକ ନବଗ୍ରହ ଦେବତାଭ୍ୟୋ ନବଗ୍ରହ ଦେବତାଭ୍ୟୋ ଗ୍ରାମ ପଞ୍ଚ ଦେବତାଭ୍ୟୋ ମେ ସନ୍ତୁଷ୍ଟା ଭବ। ପାଣି ଦେଇଦେବି, ନିଅ। ଦିଆ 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 ଦିଆ। ହଁ। ଲମ୍ବୋଦର ଦାସ ତାଙ୍କ ବାପା, ଭାଗବତ ଦାସ ତାଙ୍କ ବାପା, ଜଗନ୍ନାଥ ଦାସ। ପିଣ୍ଡଦାନ ସମୟ ଟିକେ ପାଣି ପକେଇ ଦିଅ ପାତ୍ରରେ।
ତ ଏଠି ସବୁ ନନା ନାଁ ପଚାରୁଛନ୍ତି। ତ ଅଧେ ନାଁ ମନରେ ନାହିଁ, ମାନେ ଠାକୁ ମାଙ୍କ, ତାଙ୍କ ମାଙ୍କ, ତାଙ୍କ ମା, ଅଧେ ନାଁ ମନରେ ନାହିଁ। ତ ସେଇଟା ମା ହେରିକା କହିଦେଉଛନ୍ତି, କାହିଁକିନା ସମସ୍ତେ ପ୍ରାୟ ପୁରା ଅଧିକରୁ ଅଧିକ ନାଁଟା ମନେ ରଖି ହୁଏ ନା।
ଦାଶରଥି ଦାସ ରୁହ ଭୋଜଦାନ।
ସେ ନ ଦଉନୁ, ବାପା ଉଠେଇ ପଳେଇଲେ।
ପୁଷ୍ପం ସମର୍ପୟ। ଏଇ ଏଇ ପକେଇଲ ତା ଦେହରେ ଫୁଲ। ଯା, ତମେ ସାଡେ ବାଲିଆ ଧୋଇ ଆଇଲ, ଆସି ପାଣି ଛିଞ୍ଚି ପଇଲ। ଯା, କାମ ସଇଲା। ଆସ୍ତେ ହଉ, ଯା। ତମେ ତରତରିଆ ନାହିଁ, ମୁଁ କିଛି ଏଇଠି ଏଇଠି ହଁ।
ଧୂଆଁ ଆଣିନେ, ତୁ କଣ ଲଗେଇଦେଲୁ?
ଶାନ୍ତି ଓମ ରାପ ଶାନ୍ତି ପୃଥିବୀ ଶାନ୍ତି ସବୁ ଅଗ୍ନିବାୟ।
ତ ପୂଜା ଏବେ ଆମର ସରିଗଲା। ତ ଏବେ ସମସ୍ତେ ଅକ୍ଷତ ନେବେ, ପାଦୁକ ନେବେ ସମସ୍ତେ। ତ ଏମିତିରେ ଏଇଟା ଆମ ଯେଉଁ ମେଳା ହେଉଛି, ଏଇଟା ସଂକ୍ରାନ୍ତିର ମେଳା। ତ ଭିଡ଼ିଓ ଅପଲୋଡ଼ ହେଇନଥିଲା, ଯେମିତି ବାହାଘର ଭିଡ଼ିଓ ଅପଲୋଡ଼ ଚାଲିଥିଲା। ତ ଆଜି ଏ ଭିଡ଼ିଓଟା ମୁଁ ଅପଲୋଡ଼ ହେଇସାରିଥିଲା, କିନ୍ତୁ ପବ୍ଲିକ୍ ହେଇନଥିଲା। ତ ମୁଁ ଆଜି ପବ୍ଲିକ୍ କରିଦେଲି। ଯେହେତୁ ଏ ଭିଡ଼ିଓରେ ପୂଜା ଅଛନ୍ତି, ମାନେ ଆପଣମାନେ ଜାଣିପାରୁଥିବେ ବାହାଘର ପୂର୍ବରୁ ଏ ଭିଡ଼ିଓ। ତ ପୂଜା ଏବେ ଅକ୍ଷତ ନେଇସାରିଲେ, ତ ଏବେ ଆମେ ସବୁ ନେବୁ, ମା ନେବେ। ମା ନେଇସାରିଲା ପରେ ଅପା ହେରିକା ଆମେ ସବୁ ନେବୁ।
ଏ କଶ୍ୟପସ୍ୟ ଆୟୁଷ୍ମ ଜମଦଗ୍ନି ଆୟୁଷ ଓಂ ଶ୍ରୀ ଅଚଳ କୁଣ୍ଠା ବହୁରାତ୍ର କାଳ ଗଣେଶ ଭାଗବତୀ ଭଗବାନ ମଙ୍ଗଳ ସଭା ମହାପ୍ରଭୁ କାରଣ ସର୍ବଭାବ। କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଜପିତମୟା ପରିପୂର୍ଣ୍ଣं ପଦାର୍ଥମେନ ଅଦାନାମି ମନ୍ତ୍ରಂ ଅଦାନାମି ଦଶା ଦଶ କ୍ଷମା କର ପ୍ରଭୁ ଦେବ ଦେବ ମହାଦେବ।
ଅପା ଏଠି ଭାତ ଶାଗ ଭଜା ଦେଉଛନ୍ତି, କାହିଁକିନା କ'ଣ ପାଇଁ ଅପା ଦେଉଛ?
ମୁଦି ହଜିଥିଲା।
ମାନେ ମୁଦି ହଜିଥିଲେ, କହିଥିଲେ ଯଦି ମିଳିଯିବ ତାହେଲେ ବାହାରେ ଶାଗ ଭାତ ଦିଆହେବ। ତ ସେ ଖୋଜିକି ଦେଲା, ସେଥିପାଇଁ ତାକୁ ଶାଗ ଭାତ ଦିଆହେଲା। ଏଇଆ ନା କ'ଣ?
ହଁ, ଖଣ୍ଡିଆ ଭୂତ।
ଓ, ଖଣ୍ଡିଆ ଭୂତ।
ଖଣ୍ଡିଆ ଭୂତକୁ ଭାତ ସବୁ।
ଖଣ୍ଡିଆ ଭୂତକୁ ଶାଗ ଭାତ ଦିଆହେଲା, ଆସିକି ସେ ଖାଇବେ, କାହିଁକିନା ସିଏ ଆମର ଗୋଟେ କାମ କରିଦେଇଛନ୍ତି। ଆମ ମୁଦିଟା ହଜିଥିଲା, ସେ କେଉଁଠି ପଡ଼ିଥିଲା, ତାକୁ ଖୋଜିକି ଆଣି ଦେଇଦେଲେ। ତ ସେଥିପାଇଁ କୁହାହେଇଥିଲା ଶାଗ ଭାତ ଖୋଜିକି ଦେଲେ ଶାଗ ଭାତ ଦିଆହେବ ବୋଲି, ତାକୁ ଶାଗ ଭାତ ଦିଆହେଇଗଲା। ସିଏ ଆସିକି ଖାଇବେ। ଆଉ ଆପଣମାନଙ୍କ ଯଦି ମାନେ ଏଇଟା ଜାଣିନଥିବେ, ତାହେଲେ ଯଦି କିଛି ଜିନିଷ ହଜୁଛି, ତାହେଲେ ଏମିତି କିଛି କୁହନ୍ତୁ, ମାନେ ମିଳିଗଲା ପରେ ଶାଗ ଭାତ ଦେବେ। ଆଉ ଦେଖିବେ, ଆପଣଙ୍କ ଜିନିଷଟା ଶୀଘ୍ର ମିଳିଯିବ।
ତ ଆଜିର ବ୍ଲଗ୍ ଏଇଠୁ ଏମିତି ନର୍ମାଲ ଉପରେ ରହିବ। ତ ଏଇଟା କୋଲାବରେସନ୍ ହେଇଛି। ତ ଚାଲନ୍ତୁ ଦେଖିବା କାହା ସହିତ କୋଲାବରେସନ୍ ହେଇଛି। ଏଇଠି ଦେଖିପାରୁଥିବେ, ଧନ ହରିକା ଯାଇଛନ୍ତି, ଆମର ୱାଟର ପାର୍କ ଯାଇଛନ୍ତି। ତ ତାଙ୍କରି ହିଁ ଭିଡ଼ିଓ ମୁଁ କୋଲାବରେସନ୍ କରିଛି, କାହିଁକିନା ମୋର କିଛି ହାଫ୍ ଭିଡ଼ିଓ ସୁଟ୍ ହେଇଛି, ଆଉ କିଛି ଭିଡ଼ିଓ ଭାଉଜ ସେପଟରୁ ବନେଇଥିଲେ, କାହିଁକିନା ୱାଟର ପାର୍କ ଯାଇଥିଲେ। ତ ସେଇ ଭିଡ଼ିଓଟା ହେଇଛି। ତ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯେମିତି ଆମର ଇନଷ୍ଟାଗ୍ରାମରେ ଯେମିତି କୋଲାବରେସନ୍ କରୁଛନ୍ତି, ତ ସେଇ ଟାଇପ୍ରେ ମୁଁ ୟୁଟ୍ୟୁବରେ କୋଲାବରେସନ୍ କରିଛି, ଆପଣମାନେ ଦେଖିବେ। କୋଲାବରେସନ୍ ବୋଲି କହିଲେ ଆମେ ଯେଉଁ ଇନଷ୍ଟାଗ୍ରାମ କରୁଛନ୍ତି, ମାନେ ମୁଁ ଅପଲୋଡ଼ କଲି ତ ଆଉ ଜଣଙ୍କ ମାନେ ଫ୍ରେଣ୍ଡ, ମାନେ ଆଉ ଜଣଙ୍କ ଆଇଡ଼ିରେ ଅପଲୋଡ଼ ହେଇଯିବ। ତ ସେମ୍ ଟାଇପ୍ରେ ମୁଁ କ'ଣ କରିଛି ନା, ଭାଉଜ ସେପଟୁ ଯାବି ସେ ବୁଲିବାକୁ ଯାଇଛନ୍ତି, ତ ସିଏ ଭିଡ଼ିଓ ସୁଟ୍ କରିଛନ୍ତି ମୋବାଇଲରେ, ତ ମୋତେ ସେଣ୍ଡ କଲେ। ତ ମୁଁ ତାକୁ କିଛି ଏଡ଼ିଟ୍ କରିଛି ନର୍ମାଲ ଉପରେ। ମୁଁ ତାକୁ ସେଇଟା କ'ଣ କରିଛି ନା, ଏଡ଼ିଟ୍ କରିକି ଦୁଇଟା ଭିଡ଼ିଓଟାକୁ ମୁଁ ଗୋଟେ ଇଏ କରିକି ତ ଗୋଟେ ଆଇଡ଼ିରେ ହିଁ ଅପଲୋଡ଼ କରିଛି। ଫୁଲ୍ ଟୁ ଏନ୍ଜୟ କରୁଛନ୍ତି ଭାଉଜ ଆମର। ଦେଖିପାରୁଥିବେ ଏଇଠି ମାନେ ଭାଉଜ ପୁରା ମାନେ ଡ୍ୟାନ୍ସ କରିକି ଆସୁଛନ୍ତି, କାହିଁକିନା ୱାଟର ପାର୍କରେ ଯେଉଁ ମ୍ୟୁଜିକ୍ଟା ବାଜୁଛି, ମ୍ୟୁଜିକ୍ ସହିତ, ମୁଁ ତ ମ୍ୟୁଜିକ୍ ମ୍ୟୁଟ୍ କରିଛି, କିନ୍ତୁ ସେ ମ୍ୟୁଜିକ୍ ସହିତ ପୁରା ମାନେ ଡ୍ୟାନ୍ସିଂ, ମାନେ ତାଙ୍କ ବଡି ଲୁକ୍ଟା ଜଣା ପଡ଼ିଯାଉଛି। ତ ଏଠି ଧନର ଭାଇର ପୁରା ମାନେ ପାଣି ଭିତରେ ଦେଖିପାରୁଥିବେ, ସେମିତି ପୁରା ଏମିତିରେ ଧନ ମାନେ ସେ ଟୋଟାଲି ଆସିବା ପାଇଁ ରାଜି ହିଁ ନଥିଲା। ସେମାନେ ପୁରା ତାକୁ ଟୋଟାଲି ପୁରା ଛାଡ଼ିଦେବ, ସେ ଖାଲି କହୁଥିଲା, ମୋତେ ପାଣିରେ ହିଁ ଛାଡ଼ିଦିଅ, କାହିଁକିନା ମୁଁ ଆଜି ପାଣିରେ ହିଁ ପୁରା ରହିବି। ତ ଏଠି ଭାଇ ଟିକେ ସୁଇମିଂ କରୁଛି, ଧନ ବି କରୁଛି, କାହିଁକିନା ସ୍କୁଲରେ ଅଳ୍ପ ଶିଖା ହୁଏ, ତ ଧନ ଟିକେ ଟିକେ ଶିଖିଛି। ତ ଏଠି ସେ ପାଣିରେ ପୁରା ଖସୁଛନ୍ତି, ଦେଖିପାରୁଥିବେ। ପୁରା ମାନେ ଏନ୍ଜୟ ପୁରା ଧନ ତ ପୁରା ମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ରାତିକି ପୁରା ଥଣ୍ଡା ମାନେ ସାଙ୍ଘାତିକ ଧରି ପକେଇବ, କାହିଁକିନା ସେ ଯେଉଁ ରେଟ୍ରେ ପାଣିରେ ପଶିକି ଯେତିକି ସମୟ ରହିଛନ୍ତି ନା। ଭାଉଜ ଏଇଠି ଦେଖିପାରୁଥିବେ, ଧନ ପୁରା ଏଠି ପୁରା ଶୋଇ ପଇଲାଣି ପୁରା, କାହିଁକିନା ଉପରୁ ଯୋଉ ପାଣିଟା ଯୋଉ ମାନେ ସ୍ପ୍ରେ ହଉଛି, ମାନେ ଯୋଉ ଝରଣା ଟାଇପ୍ ଦେଖିପାରୁଥିବେ, ଯେମିତି ମାନେ ପାଣିଟା ଇଏ ହଉଛି, ଖସୁଛି। ତ ସେଠି ଭାଉଜଙ୍କର ବି ଚାଲିଛି ତାଙ୍କର। ତ ଏବେ ଏନ୍ଜୟ ସରିଗଲାଣି। ତ ଏଠି ତ ମାନେ ଏଠି କ'ଣ ନର୍ମାଲ ଦୌଡ଼ିକି ଆସୁଛନ୍ତି। ଆଉ ମାନେ ଏଠି ଦୌଡ଼ିକି ଆସି ମାନେ ପାଣିରେ ମାନେ ସବୁ ଡେଉଁଛନ୍ତି, ଜମ୍ପ କରୁଛନ୍ତି। ତ ସେଇଟା ଏବେ ଏଠି କ'ଣ କରୁଛନ୍ତି ନା, ମା ପୁଅ ଏଠି ତାଙ୍କର ମାନେ ନର୍ମାଲ ଡ୍ୟାନ୍ସ ମ୍ୟୁଜିକ୍ ଚାଲିଛି, ତ ନର୍ମାଲ ଉପରେ ଟିକେ ଟିକେ ଡ୍ୟାନ୍ସ ଚାଲିଛି। ତ ଏମିତିରେ ଧନ ଜମାରୁ ବି ଡ୍ୟାନ୍ସ କରୁନି। ଏମିତି ତ ସେ ଡ୍ୟାନ୍ସ ବହୁତ କରେ, ଏମିତିରେ ସେ ବି ଡ୍ୟାନ୍ସ ଶିଖିଛି, ନର୍ମାଲ ଡ୍ୟାନ୍ସ କରୁନି। ଟିକେ ଟିକେ ଇଏ କେଉଁ ଷ୍ଟାଇଲରେ ଡ୍ୟାନ୍ସ ଧନ ଟିକେ କରିଦେଲା। ତ ତାର ପାଣି ଦେଖିଲା ତା ଡ୍ୟାନ୍ସ କଥା ହିଁ ମନେ ପଡ଼ୁନି। ଭାଉଜ ତାକୁ ବହୁତ ବାଧ୍ୟ କରୁଛନ୍ତି ଟିକେ ଟିକେ ଡ୍ୟାନ୍ସ କରିବା ପାଇଁ। ତ ତା ସହିତ ଭାଉଜ ବି ଟିକେ ଟିକେ ଡ୍ୟାନ୍ସ କରୁଛନ୍ତି। ତ ଏପଟରେ ଭାଇ ତାର ବସିକି କ୍ୟାମେରା ଧରିକି ସୁଟ୍ କରୁଛି। ତ ଧନ ଏବେ ପଳେଇ ଆସିଲା, ଡ୍ୟାନ୍ସ ବୋଧେ ସରିଗଲା। ନାଇଁ, ପୁଣି ବି ଗଲେ, କାହିଁକିନା ଭାଉଜ ଧନକୁ, କାହିଁକିନା ଆସିଛନ୍ତି ଯେହେତୁ ଭଲସେ ଟିକେ ମସ୍ତି ତ ହବ ନା। ତ ଯେଉଁ ଗୋଟେ ଦିନ ପୁରା ଫୁଲ୍ ଏନ୍ଜୟ କରିବେ, ତାପରେ ଥଣ୍ଡା ଜ୍ୱର ଯାହା ହେଉଛି ହଉ, ଦେଖାଯିବ। ମେଡ଼ିସିନ ତ ଅଛି, ମେଡ଼ିକାଲ ତ ଅଛି। ଆଉ ଭାଉଜ ତା ସାଙ୍ଗରେ ଡ୍ୟାନ୍ସ କରିବେ ନା ତାକୁ ମାରୁଛନ୍ତି, ମୁଁ ବି ନିଜେ ଜାଣିପାରୁନି। ତ ଏବେ ଆଜିର ଭିଡ଼ିଓ ଆଜି ଶେଷ ହେଉଛି। ଆପଣମାନଙ୍କୁ ଏ କୋଲାବରେସନ୍ ଆଇଡ଼ିଆଟା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।